ସଭାପତି ଏବଂ ତାଙ୍କ ସାଙ୍ଗରେ ବୋର୍ଡ଼ର ଯେଉଁ ମେମ୍ବର ସମସ୍ତେ ଅଛନ୍ତି, ସମସ୍ତଙ୍କୁ ବହୁତ ଧନ୍ୟବାଦ ଆଉ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି ଯେ ସେମାନେ ସୋସାଇଟିର ନିଜସ୍ୱ ପଇସାରେ ନୂତନ ଗୃହଟିକୁ ତିଆରି କରିଛନ୍ତି। ସରକାରଙ୍କର ଯୋଜନା ମୁତାବକ ବର୍ତ୍ତମାନ ଏଠି ଜାଗା ବି ଚିହ୍ନଟ କରାଯାଇଛି। ନୂତନ ଗୋଡାଉନ ଗୃହ ବହୁତ ଶୀଘ୍ର ଆରମ୍ଭ ହେବ। ଆଉ ଏଠି ଯେଉଁ ମୋତେ ଆଜି ଜଣେଇଲେ ଯେ ଏଠି ରାସ୍ତାର ସୁବିଧା ନାହିଁ, ତେଣୁ ରାସ୍ତାର ଏଷ୍ଟିମେଟ୍ ମୁଁ କହିଛି କାଲି ସେ କରିବା ପାଇଁ। ଏଷ୍ଟିମେଟ୍ କଲା ମାନେ ତୁରନ୍ତ ସେ ରାସ୍ତାକୁ ତିଆରି କରାଯିବ। ଏବଂ ଏଠାରେ ଯେଉଁ ଏବେ କହୁଥିଲେ ଯେ ବିଦ୍ୟୁତ ଲାଇନ୍ ବି ନାହିଁ, ତେଣୁ ସେ ଲାଇନ୍କୁ ମଧ୍ୟ ସେ ଏବେ ଆପ୍ଲାଏ କରିବେ। କରିକିରି ତାର ଏଷ୍ଟିମେଟ୍ ଯାହା ଆସୁଛି, ସେ ଭିତରେ ଇଲେକ୍ଟ୍ରିକ୍ ଲାଇନ୍ ଆସିବ। ଆଉ ସାମାନ ଯେଉଁ ସୋସାଇଟିର ବିକ୍ରି ହେବ ବୋଲି ଆଜି ଷ୍ଟଲ୍ ସେମାନେ କରିଛନ୍ତି, ତାକୁ ମଧ୍ୟ ଉଦ୍ଘାଟନ କରାଯାଇଛି। ଧୀରେ ଧୀରେ ଏ ସୋସାଇଟିଟାକୁ ସମ୍ପୂର୍ଣ୍ଣ ଭାବରେ ତାର ଯେମିତି ତାର ମାନେ ଇଲେକ୍ଟ୍ରିକ୍ ଲାଇନ୍ ଥିବ, ରାସ୍ତା ଥିବ, ଗୋଦାମ ଗୃହ ଥିବ, ଏ ସମସ୍ତ ପ୍ରକାର ସୁବିଧା ଦିଆଯିବ ଆଉ ହରିଅନ୍ତା ସୋସାଇଟିକୁ ଗୋଟେ ଭଲ ସୋସାଇଟି କରାଯିବ।
ବୀରେନ୍ଦ୍ର କୁମାର ବାରିକ, ବାରଙ୍ଗ ବ୍ଲକ, ନିଆଳି ବିଧାୟକ। ଆଜି ଏଇ ଯେଉଁ ଦେଖୁଛନ୍ତି ହରିଅନ୍ତା ପଞ୍ଚାୟତର ଆଉ ସମବାୟ ସୋସାଇଟିର ଆଜି ନୂତନ ଗୃହ ଉଦ୍ଘାଟନରେ ଆଜି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଛବି ମଲ୍ଲିକ ଆମ ଗହଣରେ ଉପସ୍ଥିତ ହୋଇ ଉଦ୍ଘାଟନ କଲେ। ମୁଁ ତାଙ୍କୁ ସର୍ବପ୍ରଥମେ ଅଶେଷ ଅଶେଷ ଧନ୍ୟବାଦ ଦେବି। ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ ଯେହେତୁ ଆମର ମୟୂରଭଞ୍ଜ ଯିବା ପାଇଁକି ସେ ବାହାରି ପଡ଼ିଥିଲେ, ଯାହା ହଉ ତା ଦେହରୁ ସମୟ କାଟି ସେ ଆସି ଆମମାନଙ୍କ ଗହଣରେ ପହଞ୍ଚିଲେ। ସେଥିପାଇଁ ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଏବଂ ହରିଅନ୍ତା ପଞ୍ଚାୟତର ଯେଉଁ ସମବାୟର ଯେଉଁ ଡାଇରେକ୍ଟର ବା ନିର୍ଦ୍ଦେଶକମାନେ ଅଛନ୍ତି, ସାଇଁସ ଆଉ ହରିଅନ୍ତା ପଞ୍ଚାୟତର ମିଳିତ ଇଏରେ ସମବାୟର ସମସ୍ତ ସଭାପତି ଏବଂ ନିର୍ଦ୍ଦେଶକ ଏବଂ ସମ୍ପାଦକ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। କାହିଁକି ନା ଏଠାରେ ଯେଉଁ ତାଙ୍କର ଆରେଞ୍ଜମେଣ୍ଟ ଏବଂ ଭଲ ଖୁସି ଲାଗିଲା। ବିଧାୟକ ମହୋଦୟ ଏଠାରେ ଆପଣଙ୍କ ନିକଟରେ ଉପସ୍ଥାପିତ କଲେ। ରାସ୍ତା ନଥିଲା, 5 ଦିନ ଭିତରେ ରାସ୍ତାଟି ହେବ ବୋଲି ଯେଉଁ ପ୍ରକାର ପ୍ରତିଶ୍ରୁତି ଦେଲେ, ରାସ୍ତା ହେବା ପାଇଁ ପେଭର ବ୍ଲକ୍ ପଡ଼ି ରାସ୍ତାଟି ହେବ ଏବଂ ଗୋଡାଉନ୍ ଗୃହ କରିବା ପାଇଁକି ଯେଉଁ ପ୍ରତିଶ୍ରୁତି ଦେଲେ, ତୁରନ୍ତ ତା'ର ଆରମ୍ଭ କାର୍ଯ୍ୟ ଆରମ୍ଭ ହେବ। ଏବଂ ଇଲେକ୍ଟ୍ରିଫିକେସନ୍ ଏଠାରେ ନଥିଲା, ସାଙ୍ଗେ ସାଙ୍ଗେ ଇଲେକ୍ଟ୍ରି ଏସିକି ଫୋନ୍ କରି ତୁରନ୍ତ ତାକୁ 3 ଦିନ ଭିତରେ ଏଠାରେ ପଇସା ଡିପୋଜିଟ୍ ନେଇ ଏମିତି ଏଠାରେ ଇଲେକ୍ଟ୍ରିକ୍ ପହଞ୍ଚିବ, ତା ମଧ୍ୟ ପ୍ରତିଶ୍ରୁତି ରଖିଲେ। ମୁଁ ତାଙ୍କୁ ଏବଂ ଆସିଥିବା ଆମର ଜନସାଧାରଣ, ହରିଅନ୍ତା ପଞ୍ଚାୟତ, ସାଇଁସ ପଞ୍ଚାୟତ ସମସ୍ତ ଅଧିବାସୀ ଏବଂ ଚାଷୀ ଭାଇମାନେ ଏବଂ ଆମର କାର୍ଯ୍ୟକର୍ତ୍ତାମାନେ ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଦେବି। ଯାହା ହଉ ତାଙ୍କର ବହୁମୂଲ୍ୟ ସମୟ ଦେଇ ବହୁତ ଆଶା ଆଉ ଆକାଂକ୍ଷାର ଅବସାନ ଘଟିଲା।
ଏବେ ଦେଖାଦେଇଛି ଏବେ ଦେଖାଦେଇଛି, ଯେତେବେଳେ 2 ବର୍ଷ ସରକାରଙ୍କ ପୂର୍ତ୍ତି ଅବସରରେ ନିଆଳି ନିର୍ବାଚନ।
ଏବଂ ଏଠାରେ ପୋଲିସ ଭାଇମାନେ